ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟଚନ୍ଦ୍ର ମୁଦୁଲି ଗତ 5/8/2021 ତାରିଖ ରାତି 10ଟା ସମୟରେ ମରିଚିପୁର ବଜାରରେ ନିଶାସକ୍ତ ଅବସ୍ଥାରେ ସାଧାରଣ ଲୋକମାନଙ୍କୁ ଗାଳିଗୁଲଜ କରୁଥିବା ସମୟରେ ସାଧାରଣ ଲୋକମାନେ ଗଣମାଧ୍ୟମକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟୁତ ଗଣମାଧ୍ୟମ ପ୍ରତିନିଧି ବିଶ୍ୱଜିତ ବରାଳ ସେଠାରେ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ। କ୍ୟାମେରା ଅନ୍ କରିବା ପୂର୍ବରୁ ଥାନା ଅଧିକାରୀ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲେ। ତେବେ ଏନେଇ ବୈଦ୍ୟୁତ ଗଣମାଧ୍ୟମର ପ୍ରତିନିଧି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଅଭିଯୋଗ କରିବା ପରେ ଏସ୍ପି ସଙ୍ଗେ ସଙ୍ଗେ ଆକ୍ରମଣକାରୀ ମଦ୍ୟପ ଥାନା ଅଧିକାରୀ ଅଜୟଚନ୍ଦ୍ର ମୁଦୁଲିଙ୍କୁ ସେଠାରୁ ରିଜର୍ଭ ପୋଲିସକୁ ସ୍ଥାନାନ୍ତର କରିବା ସହିତ ଡିଏସ୍ପିଙ୍କୁ ତଦନ୍ତ ଆଦେଶ ଦେଇଥିବା ବେଳେ ତଦନ୍ତ ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହା ନିନ୍ଦନୀୟ ଘଟଣା। ତେବେ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଏହି ଥାନାରୁ ସେ ଥାନା ଟ୍ରାନ୍ସଫରର ମଧୁଚନ୍ଦ୍ରିକା ହୋଇଯିବ ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ତାଙ୍କୁ ଆମେ ଇନିସିଆଲ ତାଙ୍କ ଟ୍ରାନ୍ସଫର କରାଯାଇଛି, ହେଡ଼କ୍ୱାର୍ଟର ଆଟାଚ୍ କରାଯାଇଛନ୍ତି। ତାଙ୍କର ଜାଗାରେ ଗୋଟେ ଅଲଗା ଇନ୍ସପେକ୍ଟରକୁ ପୋଷ୍ଟ କରାଯାଇଛି ସେଠି। ଆଉ ତାଙ୍କର ଡିଏସ୍ପିକୁ ଗୋଟେ ଆମର ଇନକ୍ୱାରି ଦିଆଯାଇଛି। ଇନକ୍ୱାରି ରିପୋର୍ଟ ହିସାବରେ ତାଙ୍କୁ ଆମେ ଅଗେନଷ୍ଟ ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ଯେଉଁ ବି ହେବ, ତା ପାଇଁ ରିକମେଣ୍ଡ କରିବୁ।
କେତେ ଶୀଘ୍ର ସାର୍ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ?
ଇଏ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ହେଡ଼କ୍ୱାର୍ଟରକୁ ଆପ୍ରୋଚ୍ କରିବୁ। ହେଡ଼କ୍ୱାର୍ଟର ଯେଉଁ ଡିସିଜନ ଦେବ, ଯେତେ ଶୀଘ୍ର ଦେବ, ସେତେ ଶୀଘ୍ର ଆମେ ପାଇବୁ।
ସାର୍, ପ୍ରିଲିମିନାରୀ ଭାବେ ପ୍ରଥମେ ଆପଣ କ'ଣ ଜାଣିପାରିଲେ ଯେ ଏଭଳି ଆସିଲା? କ'ଣ ଜାଣି ଇନକ୍ୱାରି କ'ଣ?
ଇନକ୍ୱାରି ରିପୋର୍ଟ ଏବେ ମୁଁ ଦେଖିନାହିଁ। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ କହିବି।
ସାର୍, କେତେ ମାସ ହେଲା ସେ ସେମିତି ସେଟା ମଦ ପିଇକି ଏମିତି ଉତ୍ପାତ କରୁଥିଲେ?
ସେ ଇନକ୍ୱାରି ରିପୋର୍ଟରେ ଆସିଲେ ଆମେ ଆପଣଙ୍କୁ କହିପାରିବୁ।
ସାର୍, ଗୋଟେ ପୋଲିସ ଦେଖାଯାଇଛି ମାସେ ହେଲାଣି ଯେ କି ଜଣେ ହାବିଲଦାରଙ୍କୁ ଜଣେ ଅପରାଧୀ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲା ତିର୍ତ୍ତୋଲରେ ଏବଂ ଜଣେ ଲେଡି ଏସ୍ଆଇ ମଧ୍ୟ ଗାଡ଼ି ଆକ୍ସିଡେଣ୍ଟକୁ ନେଇକି ମଧ୍ୟ ତୁମୁଳକାଣ୍ଡ ହେଲା ଏବଂ ତାପରେ ଜଣେ ଥାନା ଅଧିକାରୀ ମଦ୍ୟପାନ କରି ଏଭଳି ଯେଉଁ ଘଟଣା ଘଟେଇଲେ ଯେ ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରତି ଲୋକଙ୍କର ସବୁବେଳେ ସହଯୋଗ ରହିଆସିଛି। କିନ୍ତୁ ଏ ଯେଉଁ ତିନୋଟି ଘଟଣା ହେଲା, ଆକୁ ନେଇକି ବିଭିନ୍ନ ଯେଉଁ ବୁଦ୍ଧିଜୀବୀ ମାନେ, ସାଧାରଣ ଲୋକମାନେ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେହେତୁ ଆପଣ ଜଣେ ଦକ୍ଷ ଅଧିକାରୀ, ତେଣୁ ଏହାର ସାର୍ ସୁଧାର ଆଣିବା ପାଇଁ କ'ଣ ଆଗକୁ ପଦକ୍ଷେପ ନିଆଯିବ, ଯେଭଳି ଆଉ ଏହାର ପୁନରାବୃତ୍ତି ହେବ?
ଯେ ତାଙ୍କର ଡିସିପ୍ଲିନକୁ ଭାଙ୍ଗିବ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଆଉ ପୁଲିସ ପ୍ରତି ବି ଯଦି କେହି ଆଟାକ୍ କରିବ ପୁଲିସ ଉପରେ ୟା ପୁଲିସ ଅଗେନଷ୍ଟରେ କିଛି ଏମିତି କରିବ କି ପୁଲିସକୁ ଜବରଦସ୍ତି କରିବାର ଚେଷ୍ଟା କରିବ, ତାଙ୍କର against
ପୁଲିସ ଉପରେ
sir, transfer କ'ଣ ଗୋଟେ ହିଁ ସଲ୍ୟୁସନ୍? ଆଉ ତାକୁ କ'ଣ ଆକ୍ସନ୍ ନିଆଯିବ? ଖାଲି ଟ୍ରାନ୍ସଫର?
ଆପଣଙ୍କୁ ମ୍ୟାଡ଼ାମ ମୁଁ ଅଲରେଡ଼ି କହିସାରିଲି, जो ବି ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ ଇଏ ଆକ୍ସନ୍ ହେବ। କ'ଣ କି ଆମେ ରିକମେଣ୍ଡ କରିପାରିବୁ ତାଙ୍କର ଅଗେନଷ୍ଟ। ରିକମେଣ୍ଡେସନ୍ ପରେ ହେଡ଼କ୍ୱାର୍ଟର ତରଫରୁ जो ଡିସାଇଡ୍ ହେବ, ସେଇ ହିସାବରେ ଆକ୍ସନ୍ ହେବ।
ତାଙ୍କୁ ସବୁ ସାର୍ ଅପସାରଣ କରାଯାଇଛି?
କେତେ ଦିନ କ'ଣ ଲାଗିବ? କେତେ ଦିନ କ'ଣ ଲାଗିବ କ'ଣ?
ସେ କିଛି ଟାଇମ୍ ଫ୍ରେମ୍ ଆମେ କହିପାରିବୁନି।
ୱିଡ୍ର କରାଯାଇଛି? ତାଙ୍କୁ ସାର୍ ୱିଡ୍ର କରାଯାଇଛି?
ହଁ, ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାଯାଇଛି।
ତାଙ୍କ ସ୍ଥାନ ସାର୍ କ'ଣ ହେବ? ତାଙ୍କ ଜାଗାରେ କାହାକୁ ଦିଆଯାଇଛି?
ଗୋଟେ ଇନ୍ସପେକ୍ଟର ଦିଆଯାଇଛନ୍ତି।
ଗତକାଲି ପ୍ରାୟ ରାତି 10:30 ଖଣ୍ଡେ ସମୟ ହେବ, ଆମର ବାଲିକୁଦା ବ୍ଲକ ଯେଉଁ ମେରାଇନ୍ ଥାନା ଅଛି, ବନ୍ଦର ମେରାଇନ୍ ଥାନା, ସେଠିକାର ଯେଉଁ ମରିଚପୁର ବୋଲି ଗୋଟେ ଗାଁ ଅଛି, ସେଠିକାର ପିଲା ମୋତେ ରାତିରେ ଫୋନ୍ କଲେ ଯେ ଆମର ଯିଏ ଆଇଆଇସି ଅଛନ୍ତି ଅଜୟଚନ୍ଦ୍ର ମୁଦୁଲି, ସେ ମାନେ ଲୋକଙ୍କୁ ଗାଳି ଗୁଲଜ କରିବା ସହିତ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ତେଣୁକରି ମୁଁ ସେ ଘଟଣାସ୍ଥଳକୁ ଗଲି। ଘଟଣାସ୍ଥଳକୁ ଯିବା ସମୟରେ ଦେଖିଲି ଯେ ସେଠି ଗୋଟିଏ ଜାଗାରେ ଡ୍ରାଇଭର ବସିଛନ୍ତି ଆଉ ଗୋଟେ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଠି ଯିଏ ଅଛନ୍ତି ଆଇଆଇସି ଅଜୟ ମୁଦୁଲି, ସେଠି ଶୋଇଥିଲେ। ତେଣୁକରି ମୁଁ କିଛି ନ କହି ମୁଁ କେବଳ କ୍ୟାମେରା ବାହାର କରି ରେକର୍ଡ଼ିଂ କଲି। କିନ୍ତୁ ସେ ମୋତେ ଦେଖିବି ମାନେ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ଆକ୍ରମଣ କଲେ ଏବଂ ତୁ କିଏ, କାହିଁକି ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ବୋଲି ମୋତେ ଆକ୍ରମଣ କଲେ। ମୁଁ କହିଥିଲି ଏକ ଗଣମାଧ୍ୟମର ପ୍ରତିନିଧି ମୁଁ, କିନ୍ତୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ମୋ କଥା ସେ ଶୁଣି ନଥିଲେ। ମୋ ଉପରେ ମୋକୁ ଚାପୁଡ଼ା ସହ ମୋତେ ଧକ୍କା ମଧ୍ୟ ଦେଇଥିଲେ ଏବଂ ମୋର ଯେଉଁ କ୍ୟାମେରା ଆଉ ବୁମ୍କୁ ମଧ୍ୟ ତଳେ ଫୋପାଡ଼ି ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ କିଛି ଗ୍ରାମବାସୀ ଏଠି ପହଞ୍ଚି ମୋତେ ତାଙ୍କ ଦାଉରୁ ସୁରକ୍ଷା ଦେବା ସହ ତାଙ୍କୁ ବୁଝାଇ ସୁଝାଇ ମାନେ ଛାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ପେଲାଠେଲା କରିଥିଲେ। କିନ୍ତୁ ଘଟଣା ହେଉଛି ଇଏ ପ୍ରଥମ ଘଟଣା ନୁହେଁ ଯେବେ ଆଇଆଇସି ଏପରି କରିଛନ୍ତି। ମଦ ପିଇକି ଲୋକଙ୍କୁ ସୋଧାବ କରିବା ଏଇଟା ପ୍ରଥମ ନୁହଁ, ଗାଳିଗୁଲଜ କରିବା। ଏହା ପୂର୍ବରୁ ମଧ୍ୟ ଆଇଆଇସି ଯିଏ ସ୍ଥାନୀୟ ଲୋକ ସେମାନଙ୍କ ଠାରୁ ମାନେ ଯଦି କୌଣସି କେସ୍ ହୁଏ, ତାହେଲେ ସେ ପଇସା ନେଇକରି ମାମଲା ମାନେ ଖଲାସ କରିଦିଅନ୍ତି। ତା ସହିତ ଯିଏ ଯଦି ତାଙ୍କ ବିରୁଦ୍ଧରେ ଯାଏ, ତାଙ୍କ ବିରୁଦ୍ଧରେ ଗଲେ ସେ ତାଙ୍କ ସହିତ ମିଛ ମାମଲା ମଧ୍ୟ ରୁଜୁ କରି ତାଙ୍କୁ ହଇରାଣ କରନ୍ତି।
ଉଚ୍ଚ ଅଧିକାରୀଙ୍କୁ କୋଉଠି ଏ ବାବଦରେ ଅଭିଯୋଗ କରିଛ?
ହଁ, ଉଚ୍ଚ ଅଧିକାରୀ ମୁଁ ଆମର ଯିଏ ଅଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ତାଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ଦେଇଛି। ତା ସହିତ ଯେଉଁ ସେଇ କପି ଫରୱାର୍ଡ଼ ହେଇଛି ଆମର ଡିଜିପି ଓଡ଼ିଶା ଆଉ ଯିଏ ସବୁ ଅଛନ୍ତି ଗୃହ ସଚିବ, ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଆଉ ଯିଏ ସବୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ସାମ୍ବାଦିକମାନେ, ଗଣପ୍ରତିନିଧିମାନେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ଚିନ୍ତା କରୁଥିବେ। ମୁଁ ମୁଁ ଦାବି ରଖୁଛି ତାଙ୍କୁ ଡିସମିସ୍ କରାଯାଉ ଆଉ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ଦାବି? ଠିକ୍ ଅଛି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।